ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ କିଛି ସେଇ ଜାଗାରେ, ଆପଣମାନେ ଯେମିତି ଦେଖିପାରୁଥିବେ, ଯେଉଁଠି ରାମଙ୍କର ପଦଯାତ୍ରା ଏଇ କିଛି ବାଲିରୁ ହିଁ ଷ୍ଟାର୍ଟ ହୋଇଥିଲା। ଫ୍ରଣ୍ଟରୁ ପୁରା ଲାଷ୍ଟ ଯାଏଁ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇ ରାସ୍ତା ହେଉଛି ଆମ ଇଣ୍ଡିଆର ଶେଷ ରାସ୍ତା। ମୋର ଏଇ ପଛପଟେ ଥିବା ଚର୍ଚ୍ଚ ୟାର କିଛି ମାନେ ଲାଷ୍ଟ ରେଲୱେ ଷ୍ଟେସନ, ମାନେ ଏଇଠୁ ଆପଣମାନେ ହର ହର ମହାଦେବ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ଆମର 12ଟି ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମ ଯାତ୍ରାର ଡେ 96। ତ ଡେ 95ରେ ଆପଣମାନଙ୍କୁ ମୁଁ ସଂକ୍ଷିପ୍ତରେ ପୁରା ବୁଝେଇ ଦେଇଥିଲି କି ଆମ ରାମେଶ୍ୱରମ ଧାମରେ କେମିତି କ'ଣ ମାନେ ପର୍ଯ୍ୟଟକମାନେ ଆସିବେ, ଆଉ ତା ସହିତ କେମିତି କ'ଣ ରାମେଶ୍ୱରମ ଧାମ ଗଢ଼ା ହୋଇଥିଲା, ଆଉ ରାମେଶ୍ୱରମ ଧାମର ବହୁତ କିଛି ଉଲ୍ଲେଖ ଆପଣଙ୍କୁ ମୁଁ ଜଣେଇଥିଲି। ଆଉ ବର୍ତ୍ତମାନ ମୁଁ ଅଛି ରାମନାଥପୁରମ ରାମେଶ୍ୱରମ ଧାମ ପାଖରେ। ତ ବର୍ତ୍ତମାନ ଆପଣମାନଙ୍କୁ ରାମନାଥପୁରମରେ ବହୁତ କିଛି ନୂଆ ନୂଆ ଜାଗା ଆପଣଙ୍କୁ ବୁଲେଇବି। ଆଉ ଆପଣମାନେ ଯଦି ରାମନାଥପୁରମ ଆସୁଛନ୍ତି, ଏଇ ଜାଗାକୁ ବୁଲିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଚାଲନ୍ତୁ, କେଉଁ କେଉଁ ଜାଗା ଆମେ ବୁଲୁଛୁ ଆଉ ଆପଣଙ୍କୁ ବି ଆମ ସହିତ ବୁଲଉଛୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମର ଏଇ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିଦେବା। ଆଉ ଏହି ଜାଗା ହେଉଛି ରାମେଶ୍ୱରମ ପାଖରୁ ମାତ୍ର 22 କିଲୋମିଟର ଦୂରରେ। ଆଉ ଆପଣମାନେ କେବେ ନା କେବେ ଗୋଟେ ଭାବିଥିବେ, ଯେମିତିକି ସବୁ ଜିନିଷର ଗୋଟେ ଶେଷ ସୀମା ଅଛି, ସେମିତିକା ଆମ ଭାରତରେ ବି କ'ଣ ସେମିତିକା ଶେଷ ଜାଗା ସେମିତି କିଛି ଅଛି? ହଁ ଆଜ୍ଞା, ଆମ ଭାରତରେ ବି ସେମିତି କିଛି ଶେଷ ଜାଗା ଅଛି, ଯୋଉଠିକି ମୁଁ ବର୍ତ୍ତମାନ ଅଛି। ଯେମିତିକି ଦେଖିପାରୁଥିବେ, ଏଇ ସୁନ୍ଦର ସମୁଦ୍ର ତଟ ପାଖରେ ଏତେ ସୁନ୍ଦର ଯେମିତି ହାୱା ଦଉଛି। ଆପଣମାନଙ୍କୁ କେତେ ଦୂରରେ ମୋ ଆବାଜ ଶୁଭୁଥିବ ମୁଁ କହିପାରିବିନି, କିନ୍ତୁ ମୁଁ ବହୁତ ଜୋରସେ କଥା ହଉଛି। ପବନ ଏତେ ଜୋରସେ ଦଉଛି କି ମାନେ ମୋ ଆବାଜଟା ବହୁତ ସ୍ଲୋ ଲାଗୁଥିବ ଆପଣଙ୍କୁ। ଆଉ ଆଜି ମୁଁ ଆପଣଙ୍କୁ ଏମିତି ଜାଗା ଗୋଟେ ବୁଲେଇ ନେବି, ଯୋଉଠିକି ଆମ ଭାରତର ଶେଷ ସୀମା, ମାନେ ଭାରତର କୁହନ୍ତି ଯୋଉ ଶେଷ ଜାଗାଟି, ସେଇଠି ହଉଛି ଆମର ଭାରତର ଏଣ୍ଡ। ଆଉ ଭାରତ ସେଇଠୁ ଆଗକୁ ଆପଣମାନେ କେହି ଯାଇପାରିବେନି। ପଛଆଡ଼େ ଏଇ ରାସ୍ତାଟି ଦେଖିତେ ପାଉଛନ୍ତି, ଏଇ ରାସ୍ତାଟି ଯାଉଛି ଆମର ସିଧା ଧନୁଷକୋଡ଼ି, ଯାହାକି ଆମର ଇଣ୍ଡିଆର ଶେଷ ସୀମା। ତ ଚାଲନ୍ତୁ, ସେ ଜାଗା ଉପରକୁ ଯିବା। ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ଧନୁଷକୋଡ଼ି, ଯାହାକି ଆପଣମାନେ ମୋ କ୍ୟାମେରାରେ କଏଦ ହୋଇଥିବା ଫୁଟେଜରେ ଆପଣମାନେ ଦେଖିପାରୁଥିବେ। ତା ସହିତ ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ଯେଉଁ ବିରାଟକାୟ ସମୁଦ୍ର, ଏଇ ସମୁଦ୍ର ଭିତରେ ଆମର ଦୁଇଟି ସୀମାରେଖାର ମିଳିତ ହେଉଛି, ଯାହା ହେଉଛି ଗୋଟେ ଇଣ୍ଡିଆ ଆଉ ଗୋଟେ ହେଉଛି ଶ୍ରୀଲଙ୍କା। ଆଉ ଏହି ଜାଗାରେ ଆପଣଙ୍କୁ କିଛି ଅବିଲୋଡ଼ୀୟ ଦୃଶ୍ୟ ଦେଖିବାକୁ ମିଳିବ, ଯାହାକି ଆପଣମାନେ ଗୋଟେ ସାଇଡ଼ରେ ଦେଖିବାକୁ ପାଇବେ କି ପୁରା କ୍ଲିଅର ପାଣି, କିନ୍ତୁ ଆଉ ଗୋଟେ ସାଇଡ଼ରେ ଦେଖିବାକୁ ପାଇବେ କି ଯୋଉ କ୍ଲିଅର ଟିକେ ଯୋଉ କୁହନ୍ତି କଳା ଅଂଶ, ସେମିତିକା ପାଣି, ଯାହାକି ଆପଣମାନଙ୍କୁ ପୁରା ଡ୍ରୋନ୍ ସଟ୍ରେ ପୁରା ଭିଜିବଲ୍ କରେଇଦେବି। ଏମିତି ମୋବାଇଲରେ ଆପଣମାନେ ଜାଣିପାରିବେ। ତା ସହିତ ଆପଣମାନେ ଯୋଉ ଏଇ ରାସ୍ତା ଦେଖିପାରୁଥିବେ, ଫ୍ରଣ୍ଟରୁ ପୁରା ଲାଷ୍ଟ ଯାଏଁ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇ ରାସ୍ତା ହେଉଛି ଆମ ଇଣ୍ଡିଆର ଶେଷ ରାସ୍ତା, ଯାହାକି ଆପଣମାନେ ଯେକୌଣସି ଗୁଗୁଲ ଆଉ ୟୁଟ୍ୟୁବ, ଯେକୌଣସି ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରୁ ଜାଣିପାରିବେ ଆମ ଇଣ୍ଡିଆର ଶେଷ ରାସ୍ତା ଆଉ ଶେଷ ଗାଁଟି କ'ଣ। ଆଉ ଇଣ୍ଡିଆର ହେଉଛି ଶେଷ ଗାଁଟି ଆପଣମାନଙ୍କୁ ମୁଁ ଆଗରେ ଜଣେଇବି, କାରଣ ସେଇ ଗାଁରେ ପହଞ୍ଚିକି ଆପଣଙ୍କୁ ମୁଁ ସେଇ ଜିନିଷଟି ଦର୍ଶାଇବା ପାଇଁ ଚାହୁଁଛି। ଆଉ ଏବେ ଚାଲନ୍ତୁ ଏଇ ଧନୁଷକୋଡ଼ି ବିଷୟରେ କିଛି ଆଲୋଚନା କରିବା। ମାନେ ଯେମିତି ଦେଖିଥିବେ ଏଇ ଧନୁଷକୋଡ଼ି ମଝିରେ ଅଶୋକ ସ୍ତମ୍ଭଟି ଅଛି, କେତେ ସୁନ୍ଦର ଲାଗୁଛି ବି ଅଶୋକ ସ୍ତମ୍ଭଟି। ଆଉ ତା ସାଇଡରେ ବହୁତ ସାରା ପର୍ଯ୍ୟଟକ ମାନେ ବୁଲୁଛନ୍ତି, ଆପଣମାନେ ଯେମିତି ଦେଖିପାରୁଥିବେ। ଆଉ ଆପଣମାନେ ଯଦି ସକାଳ ଟାଇମରେ ଯଦି ଆସୁଛନ୍ତି, ଏହି ପର୍ଯ୍ୟଟକ ଯେଉଁ ଭିଡ଼ ଦେଖିପାରୁଛନ୍ତି, ବହୁତ କମ୍ ଦେଖିବାକୁ ମିଳିବ। ଆଉ ଯଦି ସନ୍ଧ୍ୟା ଟାଇମ୍ କି ଉପରବେଳା ଟାଇମ୍ ଆସୁଛନ୍ତି, ପର୍ଯ୍ୟଟକମାନଙ୍କର ଗହଳି ଆପଣମାନେ ଯେମିତିକି ଦେଖି ତ ପାରୁଥିବେ ଆମ କ୍ୟାମେରା ସାମ୍ନାରେ। ବର୍ତ୍ତମାନ ମୁଁ କିଛି ଏମିତି ଜାଗାରେ ଛିଡ଼ା ହେଇଛି, ଯେଉଁଠିକି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ତାଙ୍କ ସେନାଙ୍କ ସହିତ ଯେମିତି ଦେଖିପାରୁଥିବେ ସେତୁ ବନ୍ଧ ତିଆରି କରିଥିଲେ। ଏଇ ଜାଗାଟି ଆପଣମାନଙ୍କୁ ବାଲି ଆଉ ମାଟିରେ ତିଆରି ହୋଇଥିବା ଦେଖାହବ, କିନ୍ତୁ ଆକ୍ଚୁଆଲିରେ ବାଲି ମାଟିରେ ଏଟା ପୋତି ହୋଇଯାଇଛି। ଆଉ ମେନ୍ ଯେଉଁଟାରେ ସେତୁବନ୍ଧ ତିଆରି ହେଉଛି, ସିଏ ହେଉଛି ଆମର ଭାସୁଥିବା ପଥର, ଯାହାକି ପଥର ଉପରେ ରାମ ଶବ୍ଦ ଲେଖାଯାଇଥିଲା। ଆଉ ବର୍ତ୍ତମାନ ଆପଣମାନଙ୍କୁ ଯେମିତି ଦେଖେଇଛି ଧନୁଷକୋଡ଼ିର ମେନ୍ ପଏଣ୍ଟ, କିଛି ସେଇ ଜାଗାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସିଏ ଆଲୋଚନା କରିଥିଲେ ତାଙ୍କ ମନ୍ତ୍ରୀଙ୍କ ସହିତ ସେତୁବନ୍ଧ ବାନ୍ଧିବା ପାଇଁ। ଆଉ ଆପଣମାନେ ଥରଟେ ଭାବନ୍ତୁ, ଏଇ ରାସ୍ତା ଦେଇକି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ତାଙ୍କ ଭ୍ରାତାଙ୍କ ସହିତ ଯାଇଥିଲେ ଯେମିତି ଲଙ୍କାକୁ ଆଉ ମାତା ସୀତାକୁ ଫେରେଇକି ଆଣିବା ପାଇଁ। ଆଉ ଏଇ ରାସ୍ତା ଦେଇକି ହିଁ ସେ ମାତା ସୀତାକୁ ଫେରେଇକି ଆଣିଥିଲେ। ଆଉ କେତେ ଖୁସି ଲାଗୁଛି ନା? ଆଉ ଏଇ ରାସ୍ତା ଦେଇକି ଆମ ମାତା ସୀତା ଯାହାକି ରାବଣଙ୍କ ଠାରୁ ମୁକୁଳିକି ଆସିଥିଲେ। ଆଉ ବର୍ତ୍ତମାନ ଆମେ ଆସିକି ସେଇ ଜାଗାରେ ଛିଡ଼ା ହଉଛି। ବିଶ୍ୱାସ କରିବନି, ମତେ ଯୋଉ ଫିଲ୍ ହଉଛି ଆଉ ମୋ ରୁମ ଭଳି ଟାଙ୍କୁରି ଉଠୁଛି। ମାନେ ବିଶ୍ୱାସ, ମାନେ ମୁଁ ଏଇ ଜନ୍ମରେ କ'ଣ ପୁଣ୍ୟ କରିଥିଲି କି ମତେ ଜଣା ନାହିଁ, ମୁଁ ଏତେ ସାରା ଜାଗା କିଛି ବୁଲି ପାରିଛି, ତା ସହିତ ମୁଁ ଏମିତି ଗୋଟେ ପବିତ୍ର ଜାଗାରେ ଆସିକି ଛିଡ଼ା ହୋଇଛି। ବର୍ତ୍ତମାନ ତ ଆପଣମାନେ କିଛି ଦେଖିଲେ, ଆମେ ଏଇ ପଏଣ୍ଟରେ ରହିକି ଭିଡ଼ିଓ ବନାଉଥିଲୁ। ମାନେ ଏଇଠୁ ହେଉଛି ତଳକୁ ଗଲେ ଗଭୀର ପାଣି, ଯାହାକି ଅଗାଧ ସମୁଦ୍ର। ମାନେ ତଳକୁ ଏଇଠି ଟିକେ ଖସିବେ ମାନେ ଆପଣମାନଙ୍କ ଜୀବନ ହିଁ ଯାଇପାରେ। ତ ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଏମିତି ଜାଗା ନେଇଯିବି ଯେଉଁଠି ରାମଙ୍କ ପାଦର ସେଇ ଯେଉଁ ମାଟି ସବୁଆଡ଼େ ବୁଲୁଛି। ତ ଚାଲନ୍ତୁ, ସେ ଜାଗାକୁ ବର୍ତ୍ତମାନ ଆମେ ଯିବା। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ କିଛି ସେଇ ଜାଗାରେ, ଆପଣମାନେ ଯେମିତି ଦେଖିପାରୁଥିବେ, ଯେଉଁଠି ରାମଙ୍କର ପଦଯାତ୍ରା ଏଇ କିଛି ବାଲିରୁ ହିଁ ଷ୍ଟାର୍ଟ ହୋଇଥିଲା। ଯେହେତୁ ଏଟା ସମୁଦ୍ର, ଆପଣମାନେ ତ ଜାଣିଛନ୍ତି ସମୁଦ୍ରରେ କେତେବେଳେ ବି ପାଣି ମାଡ଼ିକି ପଳେଇ ଆସେ। ତ ସେଥିପାଇଁ ଆପଣମାନଙ୍କୁ କିଛି ଜାଗା ବୁଡ଼ି ଯାଇଥିବାର ଦେଖାହବ, କିଛି ଜାଗା ଏମିତି ଖାଲି ବି ଦେଖା ହେଇଯିବ, କିନ୍ତୁ ପ୍ରଭୁ ଶ୍ରୀ ରାମଙ୍କର ସ୍ପର୍ଶ ସବୁ ଜାଗାରେ ଅଛି। କିଛି ଏଇ ଜାଗାରେ ବେ ଅଫ ବେଙ୍ଗଲ ଆଉ ହିନ୍ଦ ମହାସାଗରର ମିଳନ ହୋଇଥାଏ। ଆଉ ସେଇ ସୀମାରେ ରହିଥିବା ନେଭି ଫୋର୍ସ ମାନଙ୍କୁ ଆପଣମାନେ ଦେଖିପାରୁଥିବେ। ଏହାର ଟାଇମ୍ ଟେବୁଲ ହେଉଛି ସକାଳରୁ ଷ୍ଟାର୍ଟ ହୋଇଯିବ। ସକାଳ କେତେଟା ବେଳେ ଷ୍ଟାର୍ଟ ହେବ ମୁଁ ଜାଣିନି, କିନ୍ତୁ ସନ୍ଧ୍ୟା 5ଟା ବେଳେ ଟାଇମ୍ ଟେବୁଲ ଅଛି କି ସନ୍ଧ୍ୟା 5ଟା ବେଳେ ଆମର ଧନୁଷକୋଡ଼ି ବନ୍ଦ ହେଇଯିବ। ତ ସେଥିପାଇଁ ଯେମିତି ଦେଖିପାରୁଥିବ, ପୁଲିସ ଗାଡ଼ି ଆସିକି ବି ଛିଡ଼ା ହେଇଗଲାଣି। ଆଉ ଆପଣମାନଙ୍କର ଆଶା ଆଉ ଭରସା ଆଉ ଆଶୀର୍ବାଦ ଏମିତି ଥିଲେ ମୁଁ ଏମିତି ଆହୁରି ବହୁତ ବହୁତ ଭଲ ଜାଗାକୁ ଯାଇକି ଏକ୍ସପ୍ଲୋର କରିବି। ତ ନିହାତି ଆପଣମାନେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗୁଥିବ। ତ ଚାଲନ୍ତୁ, ଆମେ କଥା ହେବା ଆମ ଇଣ୍ଡିଆର ଲାଷ୍ଟ ଗାଁ ବିଷୟରେ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଆମ ଇଣ୍ଡିଆର ଲାଷ୍ଟ ଗାଁ ଆଉ ଲାଷ୍ଟ ରେଲୱେ ଷ୍ଟେସନ ଆଉ ଲାଷ୍ଟ ରେଲୱେ ଷ୍ଟେସନ ଆଉ ଲାଷ୍ଟ ବସ୍ତି ବି କହିତେ ଗଲେ। ଆଉ ଆମର ଏଇ ଜାଗାକୁ ଧନୁଷକୋଡ଼ି କାହିଁକି ଦିଆଯାଇଛି, ତାକୁ ବି କିଛି ଆଲୋଚନା କରିବା। ଧନୁଷକୋଡ଼ି ନାମ କାହିଁକି ଦିଆଯାଇଛି? କାରଣ ଏହି କିଛି ଜାଗାରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇ କିଛି ମିଡିଲ୍ ପଏଣ୍ଟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେମିତିକି ତାଙ୍କ ଯେଉଁ ଧନୁଶର ଅଛି, ଧନୁଷ ମତଲବ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଧନୁଷ, ତାହାର ମୁନକୁ କିଛି ଏଇ ଜାଗାରେ ପୋତିଥିଲେ। ଆଉ ଏହି ଜାଗାରୁ ଶ୍ରୀଲଙ୍କା, ଯାହାକି ପ୍ରଭୁ ଶ୍ରୀ ରାମ ଯେଉଁ ସେତୁଟି ବନେଇଥିଲେ, ସେ ସେତୁଟି ହେଉଛି 48 କିଲୋମିଟର।
ଏବେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଯେମିତି ଲେଖା ହେଇଛି ଦେଖିପାରୁଥିବେ, ଚର୍ଚ୍ଚ ଲେଖା ହେଇଛି। ଏହା ହେଉଛି ସବୁଠାରୁ ପୁରୁଣା ଚର୍ଚ୍ଚ। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ସେଇ ପୁରୁଣା ଚର୍ଚ୍ଚ। ଆପଣମାନେ ଭାବୁଥିବେ ଏଇ ଚର୍ଚ୍ଚଟି କାହିଁକି ଏପର୍ଯ୍ୟନ୍ତ ଏମିତି ହୋଇ ରହିଛି ଆଉ ଚର୍ଚ୍ଚଟି ଏମିତି ଭାଙ୍ଗି ଭୁଙ୍ଗି ଯାଇଛି କାହିଁକି? ମୋର ଏଇ ପଛପଟେ ଥିବା ଚର୍ଚ୍ଚ, ୟାର କିଛି ମାନେ ଯେବେ ଭାଙ୍ଗିଥିଲା ଏଇ ଚର୍ଚ୍ଚଟି ତା ଡିଟେଲ୍ସ ତ ମୋ ପାଖରେ ଅଛି, କିନ୍ତୁ ଏଇ ଚର୍ଚ୍ଚଟି କେବେ ଗଢା ହେଇଥିଲା ତା ଡିଟେଲ୍ସ ନାହିଁ। ଆଉ କେବେ ଭାଙ୍ଗିଥିଲା ଆପଣମାନଙ୍କୁ ମୁଁ ଆଗକୁ ଯାଇକି ଜଣେଇବି, କାରଣ ଏଇ ଚର୍ଚ୍ଚଟାରେ ବି ଭୟାନକ ଜିନିଷ ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ। ଆଉ ଏଇ ଚର୍ଚ୍ଚଟି ଯେମିତି ଦେଖିପାରୁଥିବ, ବହୁତ ମାନେ କୋଉ ପୁରୁଣା କାଳର ଚର୍ଚ୍ଚ ଯେମିତିକି ଦେଖିପାରୁଥିବେ। ଆଉ ମୁଁ ଏ ଚର୍ଚ୍ଚ ବିଷୟରେ ତ ବେଶୀ କିଛି ଜାଣିନାହିଁ ଆଉ ବେଶୀ କିଛି କହିବିନି ବି, କାରଣ ମିଛ ସତ କହିକି କେତେ ଦିନ ବା ତିଷ୍ଠିବି। ବର୍ତ୍ତମାନ ଏଇ ଚର୍ଚ୍ଚକୁ ଏଣ୍ଟ୍ରି ଫେଣ୍ଟ୍ରି କେହି ବି ଦଉନାହାନ୍ତି, ସେଥିପାଇଁ ଯେମିତି ଦେଖିପାରୁଥିବ ବୁଲିବା ପାଇଁ ବ୍ୟାରିକେଡ୍ ଲଗାଯାଇଛି, କିନ୍ତୁ ଏଇ ସିଧାରେ ବାଡ଼ି ଲଗାଯାଇଛି, ଆପଣମାନେ ଭିତରକୁ ଯେମିତି ନ ଆସିପାରିବେ। ପୁରା ଦେଖନ୍ତୁ। ଆଉ ଚାଲନ୍ତୁ, ୟାଠାରୁ ବି ଆହୁରି ଡେଞ୍ଜରିୟସ୍ ଜାଗା ଆପଣଙ୍କୁ ମୁଁ ଦେଖାଉଛି, ଯାହାକି ଆପଣମାନେ ସାୟଦ କାହା ଭିଡ଼ିଓରେ ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଭିଡ଼ିଓରେ ଆପଣଙ୍କୁ ଏମିତି ଗୋଟେ ଜାଗା ଦେଖେଇବି ଆପଣମାନେ କେବେ ଦେଖି ହିଁ ନଥିବେ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ରାମେଶ୍ୱରମ ଯିବା ରାସ୍ତାରେ। ମୋତେ ଏକ ଦେଖାଲା ରେଲୱେ ଷ୍ଟେସନ। ମୁଁ ବି ଦେଖିକି ଆଶ୍ଚର୍ଯ୍ୟ, ମୁଁ କହିଲି ଏପଟେ କୋଉଠି ରେଲୱେ ଷ୍ଟେସନ ଆଇଲା? ତ ଏହାପରେ ମୁଁ ଯେତେବେଳେ ତଦାରଖ କଲି କି ଯେତେବେଳେ ଆଖପାଖ ଲୋକଙ୍କୁ ଯେତେବେଳେ ପଚାରିଲି, ମୋତେ ଜଣା ପଡ଼ିଲା କି ଏଇଟା ହେଉଛି ଆମର ଇଣ୍ଡିଆର ଲାଷ୍ଟ ରେଲୱେ ଷ୍ଟେସନ। ମାନେ ଏଇଠୁ ଆପଣମାନେ ଆଉ ଆଗକୁ ରେଲୱେ ଷ୍ଟେସନ ହିଁ ପାଇବେନି, ସମୁଦ୍ର ହିଁ ସମୁଦ୍ର। ଆପଣମାନେ ଯେମିତି ଦେଖିପାରୁଥିବେ ରେଲୱେ ଷ୍ଟେସନ ପଛଆଡ଼େ ଲେଖା ହେଇଛି। ଆଉ ଏହା ହେଉଛି ଆମର ରେଲୱେ ଷ୍ଟେସନ। ଏଇ ରେଲୱେ ଷ୍ଟେସନ ନାଁ ହେଉଛି ଧନୁଷକୋଡ଼ି ରେଲୱେ ଷ୍ଟେସନ। ଆଉ ବର୍ତ୍ତମାନ ଏଇ ରେଲୱେ ଷ୍ଟେସନର ଚାଲନ୍ତୁ ଭିତରକୁ ଯିବା, କିଛି ରେଲୱେ ଷ୍ଟେସନ ମାନେ ଭଳିଆ ଅଛି କି ନାହିଁ, କାରଣ ତ ମତେ ତ ଫଟୋ ଦେଖାଯାଉଛି ପୁରା ଭାଙ୍ଗି ଭୁଙ୍ଗି ଯାଇଛି, କିନ୍ତୁ ଭିତରକୁ ଗଲେ ଆପଣମାନେ କିଛି ଅଲଗା ଜିନିଷ ଦେଖିବାକୁ ପାଇବେ। ତ ଚାଲନ୍ତୁ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସେଇ ଜାଗା। ଆଜ୍ଞା ହଁ, ଆପଣମାନେ ଯେମିତି ଦେଖିପାରୁଥିବେ ଏଇ ଯୋଉ ରେଲୱେ ଷ୍ଟେସନର ଆପଣମାନେ ଯୋଉ ଉପରେ ଖମ୍ବ ଦେଖିପାରୁଥିବେ, ଆଉ ଏହା ହେଉଛି ଆମର ସେଇ ରେଲୱେ ଷ୍ଟେସନ ନାମରେ ପରିଚିତ ହୋଇଥିବା ସେଇ ବିଲ୍ଡିଂଟି। ଆଉ ଏହା ହେଉଛି କୋଉ ପୁରୁଣା ଯୁଗର ବିଲ୍ଡିଂ, ଯାହାକି ଏପର୍ଯ୍ୟନ୍ତ ଧ୍ୱଂସ ହିଁ ହେଇପାରିନି। ତ ଆପଣମାନେ ଯୋଉ ଏଇ ରେଲୱେ ଷ୍ଟେସନ ଦେଖିପାରୁଥିବେ, ଆଉ ଏଇଟା ହେଉଛି କିଛି ତାର ପ୍ଲାଟଫର୍ମ ଆପଣମାନେ ଦେଖିପାରୁଥିବେ। ଆଉ ଏଇ ତଳେ ଯେମିତିକି ଆପଣମାନେ ରେଳ ଧାରଣା, ଯାହାକି ବହୁତ ପୂର୍ବରୁ ବୃଦ୍ଧି ହୋଇଯାଇଛି। ଆଉ ଆପଣମାନେ ଭାବୁଥିବେ ଏଇ ରେଲୱେ ଷ୍ଟେସନ କାହିଁକି ଏପର୍ଯ୍ୟନ୍ତ ମାନେ ବିଲୁପ୍ତ ହୋଇଯାଇଛି। ଏଇ ରେଲୱେ ଷ୍ଟେସନ ବିଲୁପ୍ତ ହେବାର କାରଣ 1964 ମସିହାରେ ଡିସେମ୍ବର 22 ତାରିଖରେ ଏକ ମାନେ ବହୁତ ବଡ଼ ସୁନାମି ଆସିଥିଲା। ତ ସେଇ ସୁନାମିରେ ଆଜି ଯେଉଁ ଏଇ ଧନୁଷକୋଡ଼ି ଗାଁଟି, ଆପଣମାନେ ଯେମିତି ଏଇ ବସ୍ତି ଦେଖିପାରୁଥିବେ, ଛୋଟ ବଡ଼ ବସ୍ତି ଯାହା ବି ଅଛି ଏଇ ରେଲୱେ ଷ୍ଟେସନରେ ପାଖ ଆଖପାଖ ବସ୍ତି ସବୁକିଛି ଧ୍ୱଂସ ହୋଇଯାଇଥିଲା। ଆଉ ଏଇ ଧ୍ୱଂସରେ ଆଉ ବହୁତ କିଛି ଲୋକ ବି ଏଇ ଜାଗାରେ ତାଙ୍କ ମୃତ୍ୟୁବରଣ କରିଥିଲେ। ସେଥିପାଇଁ କୁହନ୍ତି ସବୁଠାରୁ ହଣ୍ଟେଡ଼ ଆଉ ଘୋଷ୍ଟ ଏରିଆ ହେଉଛି ଧନୁଷକୋଡ଼ି। ଆଉ ଆପଣମାନଙ୍କୁ ମୁଁ ପ୍ରଥମେ ତ ସରି ମାଗୁଛି, କାହିଁକି ନା ମୁଁ ଭୁଲରେ ଏଇଟାକୁ ମୁଁ ପ୍ଲାଟଫର୍ମ କହିଦେଇଛି, କିନ୍ତୁ ଆଖପାଖ ଲୋକଙ୍କୁ ପଚାରି ସାରିଲା ପରେ ଜଣାପଡ଼ିଲା କି ଏଇଟା ହେଉଛି ଆମର ରେଲୱେ ଟ୍ରାକ୍। ମୁଁ ବି ଭାବୁଛି ମାନେ ଏଇ ପଥର ଉପରେ ରେଲୱେ ଗାଡ଼ି କେମିତି ଚାଲୁଛି। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ ଏହା ହେଉଛି ସମ୍ପୂର୍ଣ୍ଣ ପୁରା ମାନେ ପଥରରେ ପୁରା ତିଆରି ହୋଇଛି, ସମ୍ପୂର୍ଣ୍ଣ ପଥରରେ। ଆରେ ତମେ କିଛି ଜାଣିଛ କି ୟା ବିଷୟରେ କିଛି?
ନା, ମୁଁ ଏବେ ଲୋକାଲ ଲୋକ ମୁଁ ପଚାରିଲି ଯେ ଏଇଟା ରେଲୱେ ଟ୍ରାକ୍, ଏଇ ଆରି ଉପରେ, ଏକ୍ଜାକ୍ଟଲି ଆରି ଉପରେ ହିଁ ଟ୍ରେନ୍ ଚାଲିଥିଲା।
ଆଉ ସବୁଠାରୁ ଏଠି ୟୁନିକ୍ କଥା କି ଆମେ ତ ଛୋଟବେଳେ ଟିକଟ ଦେଇକି ମୟୂରମାନଙ୍କୁ ଦେଖୁ, କିନ୍ତୁ ଏଠି ଆଖପାଖ ସବୁଆଡ଼େ ଯେମିତି ଦେଖିପାରୁଥିବେ ମୟୂର ବୁଲୁଛନ୍ତି ଏଠି। ଆଉ ସେପଟ ସାଇଡ଼୍ ଆପଣମାନେ ଯେମିତି ଦେଖିପାରୁଥିବେ ଦୂରରୁ। ଆଉ ମୋତେ ସବୁଠାରୁ ଭଲ ଲାଗିଲା ଏଇ ଧନୁଷକୋଡ଼ି ଜାଗାଟି। ଆଉ ଧନୁଷକୋଡ଼ି ହେଉଛି ଆମର ଲାଷ୍ଟ ଭିଲେଜ, ସେଇ ବସ୍ତି ଆମର ଯେଉଁଟାକି ଯାହାର ଧନୁଷକୋଡ଼ି ନାମରେ ଯେଉଁ ଗାଁଟି ପରିଚିତ, ଏଇଟା ହେଉଛି ସେଇ ବସ୍ତି। ଯେମିତିକି ବହୁତ ସାରା ଘର ତିଆରି ହେଇଛି ଚାଳ ଛପରରେ, ଆପଣମାନେ ଦେଖିପାରୁଥିବେ। ଏପଟେ ତ ଚାଳ ନୁହେଁ, କିନ୍ତୁ ଏପଟେ ଯେଉଁ ଜାଗା ଆପଣମାନେ ଦେଖିବାକୁ ପାଉଛନ୍ତି ନଡ଼ିଆ ପତ୍ର ଉପରେ ଦେଇକି ଘର ବନାଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ ଏପର୍ଯ୍ୟନ୍ତ ଏ ଜାଗା ଧ୍ୱଂସ ହୋଇସାରିଛି। ଆଉ ଆପଣମାନେ ବି ଭାବୁଥିବେ ଏଇ ଜାଗା ଯେଉଁ ଧ୍ୱଂସ ହେଇଛି ଏ ଜାଗାକୁ କ'ଣ ଆଉ ଥରେ ରିପେୟାର ହେଇପାରିବନି? ହଁ ଆଜ୍ଞା, ରିପେୟାର ହୋଇପାରିଥାନ୍ତା, କିନ୍ତୁ ଗଭର୍ଣ୍ଣମେଣ୍ଟର ବିନା ପରମିସନରେ ନୁହେଁ। ଗଭର୍ଣ୍ଣମେଣ୍ଟ ଏଠିକି ଆଲାଉଡ଼ ହିଁ କରୁନାହିଁ ଏଠି କୌଣସି ଲୋକମାନେ ଘର କରନ୍ତୁ ଆଉ ପୁଣି ଥରେ ଆଉ ଥରେ ଧ୍ୱଂସ ହେଇଯାଉ। ତ ସେଥିପାଇଁ କିଛି ଏ ଜାଗାର ରହସ୍ୟମୟୀ କିଛି ଏମିତି ଅଛି। 1964 ମସିହାରେ ଆପଣମାନେ ଭାବନ୍ତୁ ସେ ଟାଇମ୍ରେ କେମିତି କ'ଣ ଟ୍ରେନ୍ ଚାଲୁଥିବ, ଆଉ ସେ ଟାଇମ୍ରେ କେମିତି କ'ଣ ଲୋକ ବସବାସ କରୁଥିବେ। ଆଉ ଯେମିତିକି ଏଇ ବିଲ୍ଡିଂଟି ଦେଖିକି ମୋତେ ବି ଭାରି ଭୟଭୀତ ଲାଗୁଛି। ରେଲୱେ ଷ୍ଟେସନ ପରିସରରେ କିଛିଟି ମନ୍ଦିର ଅଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଗୋଟେ ଏମିତି ଜାଗା ଦେଖେଇବୁ, ଆପଣମାନେ ବି ସାୟଦ ଭାବି ନଥିବେ କି ମୁଁ ଏ ଜାଗାକୁ ବି ଆସିବି। ମୁଁ ବି ନିଜେ ବି ଭାବିନି ମୁଁ କୋଉ ସେ ଜାଗାରେ ଗୋଟେ ମାନେ ଧନୁଷକୋଡ଼ିର ଛାଡ଼ିଛି ବୋଲି। କାରଣ ଆପଣମାନଙ୍କୁ ମୁଁ ଟାଇମଟି ଦେଖେଇ ଦଉଛି, ଯେମିତିକି ହେଇଛି କେତେଟା ଦେଖିପାରୁଥିବେ, 6:30। ତ 6:30ରେ ଏ ଜାଗାରେ ରହିବାଟା ବିଲକୁଲ ବି ସେଫ୍ ନୁହେଁ, ଯାହାକି ଏଠିକାର ବାସିନ୍ଦା ମାନେ କହୁଛନ୍ତି। ଆଉ ଏଠିକାର ବାସିନ୍ଦା ମାନେ ଏଇଆ କହୁଛନ୍ତି କି ସନ୍ଧ୍ୟା ପୂର୍ବରୁ ସବୁ ପର୍ଯ୍ୟଟକ ମାନେ ଏଇ ଜାଗାରୁ ପଳେଇ ଯାଆନ୍ତି। କିନ୍ତୁ ଆମେ ବର୍ତ୍ତମାନ ସେଇ ଜାଗାରେ ରିସ୍କ ନେଇକି ଅଛୁ। ଆଉ ଆପଣମାନଙ୍କୁ ଗୋଟେ ଏମିତି ଏକ ଦୃଶ୍ୟ ଦେଖେଇବୁ, ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। 1964 ମସିହା କାଳର ଏକ ସ୍କୁଲ ଦେଖେଇବୁ। ତ ଆପଣମାନେ ଯେମିତି ବି ଦେଖିପାରୁଥିବେ, ଏଇଠି ଲେଖା ହେଇଛି ସ୍କୁଲ ଜୋନ୍। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଗୋଟେ ଏମିତି ସ୍କୁଲ ଯାହାକି ଆପଣମାନେ ଭାବି ନଥିବେ କି ଦେଖିନଥିବେ। ତ ଆସ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସେଇ ସ୍କୁଲ ସାମ୍ନାରେ, ଯେମିତିକି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆସିକି ସେଇ ପହଞ୍ଚି ଯାଇଛି ସେଇ ସ୍କୁଲ। ଆପଣମାନେ ଯେମିତି ଦେଖିପାରୁଥିବେ, 1964 ମସିହା କାଳର ସ୍କୁଲ। ଆଉ ଏଇ ସ୍କୁଲରେ ଏପିଜେ ଅବଦୁଲ କାଲାମଙ୍କର ବି ଚିତ୍ର ଅଙ୍କନ କରାଯାଇଛି। ମୋତେ ସାୟଦ ଲାଗୁଛି ଏପିଜେ ଅବଦୁଲ କାଲାମ ଏଇ ସ୍କୁଲରେ ପାଠ ପଢ଼ଉଥିବେ, କାରଣ ଏପିଜେ ଅବଦୁଲ କାଲାମଙ୍କର ଯେଉଁ ଜନ୍ମସ୍ଥଳୀ ହେଉଛି ତାମିଲନାଡୁ। ଆଉ ଏପିଜେ ଅବଦୁଲ କାଲାମ, ଆପଣମାନେ ଯଦି ଜାଣିନାହାନ୍ତି, ଏପିଜେ ଅବଦୁଲ କାଲାମ ଆମ ଭାରତର ବଡ଼ ସାଇଣ୍ଟିଷ୍ଟ, ଯାହାକି ଏକ ମିସାଇଲ ତିଆରି କରିବାରେ ସହଯୋଗ କରିଥିଲେ। ଆଉ ଆପଣମାନଙ୍କୁ ଏଇ ସ୍କୁଲ ଦେଖିକି କ'ଣ ଲାଗୁଛି, ନିହାତି ଆପଣମାନେ ଥରେ କମେଣ୍ଟରେ ଜଣାଇବେ। ରାତିର ଟାଇମ୍ ହେଇଗଲାଣି 6:32। ତ ଆପଣମାନେ ଦୃଶ୍ୟ ଦେଖିଲେ ଆପଣଙ୍କୁ ବହୁତ ଭୟ ଲାଗିବ। ଆଉ ଏଇ ଦୃଶ୍ୟ ମୋତେ ବି ତ ମୁଁ ଆଖି ଆଗରେ ଦେଖିଲା ବେଳକୁ ବହୁତ ଭୟ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଏଇ ସ୍କୁଲ ବିଷୟରେ ମୁଁ ତ ଏତେ କିଛି ଜାଣିନାହିଁ, ଆଉ ଆପଣମାନଙ୍କୁ ବି ଏତେ କିଛି ଇନଫର୍ମେସନ୍ ଦେଇପାରିନି। ଯଦି ଆପଣମାନଙ୍କୁ ଇନଫର୍ମେସନ୍ ଦରକାର, ତ ନିହାତି ଆପଣମାନେ ଏଇ ଜାଗାକୁ ଆସିକି ଭିଜିଟ୍ କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, କାରଣ ଏଇ ଜାଗାରେ ବହୁତ କିଛି ଶିଖିବା ପାଇଁ ଅଛି, ଏଇ ଜାଗାରେ ବହୁତ କିଛି ଜାଣିବା ପାଇଁ ଅଛି। କାରଣ ଏହା ହେଉଛି ଆମର ଇଣ୍ଡିଆର last village, last railway station, last ରାସ୍ତା। ମାନଙ୍କୁ ତ ସବୁ କିଛି ଦେଖେଇଲି ଧନୁଷକୋଡ଼ି ବିଷୟରେ। ତ ଏବେ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ତ ବର୍ତ୍ତମାନ ଯେମିତି ଆମେ ପଳେଇ ଆସିଛୁ କୋଥାଣ୍ଡରାମନ ଟେମ୍ପଲ। ଆଉ ଆପଣମାନଙ୍କୁ ଯେଉଁ ଦେଖାଉଥିଲି ଏଇ ମନ୍ଦିରଟି, ଏଇ ମନ୍ଦିରଟି ହେଉଛି ବିଭୀଷଣଙ୍କର। ତ ଆପଣମାନେ ଥରେ ଏଇ ବୋର୍ଡ଼ରେ ପଢ଼ି ନିଅନ୍ତୁ, ଯେମିତି ଲେଖା ହେଇଛି this Holi. ତ ଏଇ ଜାଗାରେ ଆପଣମାନେ ଦେଖିନିଅନ୍ତୁ। ଏଇଠୁ ପୁରା ଇଂଲିଶରେ ପଢ଼ି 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 ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖିପାରିବେ। ଏହା ହେଉଛି ବିଭୀଷଣଙ୍କର ମନ୍ଦିର। ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେହେତୁ ବିଜୟ କରିବା ପୂର୍ବରୁ ବିଭୀଷଣକୁ ଶପଥ କରିଥିଲେ ରାଜଗାଦିରେ ବସାଇବା ପାଇଁ, ସେ ଲଙ୍କା ବିଜୟ କରିକି ଆସି ସାରିଲା ପରେ କିଛି ଏଇ ଜାଗାରେ ରାଜଗଦିରେ ତାଙ୍କୁ ବସାଇଥିଲେ। ତାଙ୍କ ନାଁ ହେଉଛି ବିଭୀଷଣ। ସେ ଆଉ କେହି ନୁହନ୍ତି, ରାବଣଙ୍କର ଭ୍ରାତା। ଆଉ ବର୍ତ୍ତମାନ ଧନୁଷକୋଡ଼ି ଆମେ ବୁଲି ସାରିଲା ପରେ ପଳେଇ ଆସିଛୁ ଗୋଟେ ଦୋକାନକୁ, ଯେମିତିକି ଆମର ଟ୍ରାଡିସନାଲ ଖାଇବା ତାଙ୍କର ଆମର ତାମିଲନାଡ଼ୁର, ଯାହାକି ଦୋସା ଆଉ ଇଡଲି। ତ ମୁଁ ଏଇ କଥାକୁ ପୂର୍ବରୁ ବି କହିଥିଲି, କାରଣ ଏଠିକା ଟ୍ରାଡିସନାଲ ବହୁତ ହି ୟୁନିକ୍ ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆମେ କ'ଣ ଖାଇବା ସାର୍?
ଦୋସା ଖାଇବା।
ଦୋସା ଖାଇବା। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। କାରଣ ଧନୁଷକୋଡ଼ି ବିଷୟରେ ମୁଁ ବି କିଛି ଜାଣିଥିଲିନି, ଆଉ ସେଠିକାର ଲୋକାଲ ଲୋକ ଆଉ କିଛି ଜ୍ଞାନ ମୁଁ ଆହରଣ କରି ଆପଣମାନଙ୍କ ଆଗରେ ମୁଁ ପେଶ କଲି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.